सोम तत्भुजं प्रसन्नं धीमहि सर्वविघ्नो विनाशके। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
President of India?
Ramnath Kovind.
USA?
Joe Biden.
Russia?
Vladimir Putin.
Sri Lanka?
Gotabaya Rajapaksa.
Pakistan?
Ali Babi.
Bangladesh?
Abdul Hamid.
Largest artery?
Aorta.
Largest organ?
Skin.
What is the average length of a small intestine?
7 meter.
What is the full form of COVID-19?
Coronavirus disease 2019.
COVID-19 affects which part of the human body?
Lungs.
National emblem?
Flying Karpala Pasaka.
National currency?
Rupee.
Father of our nation?
Mahatma Gandhi.
Iron Man of India?
Sardar Vallabhbhai Patel.
Opposite words: arrival, Dim, Go, In, Love, Rich, Father, Veg, Up, Baa Baa Black Sheep.
Depression. Bright. Come. Out. Hate. Poor. Mother. Non-veg. Down. Baa Baa Black Sheep, you. Lesser, lesser, three bags full. One for the master, one for the dam, one for the little one, little.
One two buckle my shoe.
One, two, buckle my shoe. Five, six, buckle my shoe. Seven, eight, 11, 10, 9, 10, 10.
Gajapati ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ରୁହନ୍ତି ଆରୁଷ ମିଶ୍ର। ବୟସ ମାତ୍ର 3 ବର୍ଷ, କିନ୍ତୁ ତାଙ୍କ ପାଟିରୁ କଥା ବାହାରୁଛି ଅନର୍ଗଳ ଭାବେ। ଇଂରାଜୀ ଭାଷା ଏବଂ ସଂସ୍କୃତ ଭାଷାର ଶ୍ଲୋକ ସହିତ ବିଭିନ୍ନ ଦେଶର ରାଷ୍ଟ୍ରପତି ଏବଂ ବିଭିନ୍ନ ବିଷୟ କଥା କହିପାରୁଥିବାରୁ ସେ ବର୍ତ୍ତମାନ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ଆମ ସହିତ ଅଛନ୍ତି ଆରୁଷ ମିଶ୍ର, ପଚାରି ବୁଝିବା। ବାପା, କ'ଣ କ'ଣ ସବୁ, ତମ ନାଁ କ'ଣ?
My name is Arush Mishra.
ହଁ, ତମକୁ ସବୁ କ'ଣ କ'ଣ ସବୁ ଆସେ?
ମୋତେ GK, opposite words, shlokas, rhymes, opposite words.
ତମକୁ କିଏ ସବୁ ଶିଖେଇଲେ ଏଗୁଡ଼ା ସବୁ?
ମୋ ବାବା ମାମା ଟିଚର।
ଆମ ସହିତ ଆରୁଷ ମିଶ୍ରଙ୍କ ଅଭିଭାବକ ମଧ୍ୟ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପୁଅ ଏକ ଅନନ୍ୟ ପ୍ରତିଭାର ଅଧିକାରୀ, ଆଉ ବର୍ତ୍ତମାନ ସେ କ'ଣ ସବୁ ପାଇଛନ୍ତି ଆଉ କ'ଣ କ'ଣ ସବୁ ତାଙ୍କୁ ଆସେ?
ନିହାତି ଭାବରେ ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନିଜ ନାଁ ସ୍ଥାନିତ କରିପାରିଛି, ଯେଉଁଥିପାଇଁ କି ଆମକୁ ବହୁତ ଖୁସି ଆଉ ଗର୍ବ ଅନୁଭବ ହେଉଛି। ବର୍ତ୍ତମାନ ସେ 3 ବର୍ଷ 3.5 ବର୍ଷର ଶିଶୁ। ବର୍ତ୍ତମାନ ସିଏ ଆପଣଙ୍କର 30ରୁ ଅଧିକ ଦେଶର ରାଷ୍ଟ୍ରପତିଙ୍କ ନାମ, ସ୍ପେସ୍ ଉପରେ ଯେକୌଣସି ଜିକେ, କୋଭିଡ଼ ଉପରେ ଆପଣଙ୍କର ଜିକେ, ତା ଛଡ଼ା ଆପଣଙ୍କର ବିଭିନ୍ନ ଆମ ଦେଶର ବିଭିନ୍ନ ପ୍ରତୀକ, ସେ ବିଷୟରେ ଆପଣଙ୍କର ବିଭିନ୍ନ ପ୍ରକାର ଶ୍ଲୋକ, ମନ୍ତ୍ର, 20 ବା 30ରୁ ଅଧିକ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ ରାଇମ୍ସ ମଧ୍ୟ କହିପାରୁଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ପୁଅ ବର୍ତ୍ତମାନ ଗୋଟେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସ ସ୍ଥାନ ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ ୟା ପଛରେ କାହାର ହାତ ରହିଛି?
ହଁ, ଖୁସି ତ ବହୁତ ଲାଗୁଛି, ଯେହେତୁ ନିଜର 3 ବର୍ଷର ପିଲା, ଆପଣ ଯେଉଁ ବୟସରେ ଅନ୍ୟମାନେ ନିଜର ନାଁ, ନିଜର ମାନେ ପିତାମାତାଙ୍କ ନାଁ ବି ଠିକ୍ରେ କହିପାରନ୍ତିନି, କିନ୍ତୁ ସେଇ ବୟସରେ ସିଏ ଆପଣଙ୍କର ମୋର୍ ଦେନ୍ 30 କଣ୍ଟ୍ରିର ପ୍ରେସିଡେଣ୍ଟଙ୍କ ନେମ୍, ତା ଇଂଲିଶରେ ରାଇମ୍ସ, ହିନ୍ଦୀ ରାଇମ୍ସ, ଶ୍ଲୋକ, ସଂସ୍କୃତରେ ଶ୍ଲୋକ ସବୁ, ତାପରେ ଆପଣଙ୍କର ବର୍ଡ଼ସ୍ ନେମ୍, ଆନିମଲ୍ସ ନେମ୍, ଆପଣଙ୍କର GK about COVID-19, about space, ସବୁ ଜିନିଷ ସିଏ ଆପଣ ଇଜିଲି ୱିଦିନ୍ ୱାନ୍ ଥଟ୍ରେ ସବୁ ଜିନିଷ ସିଏ କହିପାରୁଛି। ତେଣୁ ବହୁତ ଖୁସି ଲାଗୁଛି, ଯେହେତୁ 3 ବର୍ଷର ପିଲା ଏତେ ସବୁ ଜିନିଷ ଜାଣିଛି। କିନ୍ତୁ ବର୍ତ୍ତମାନ ଖୁସି ବି ଲାଗୁଛି, ଯେହେତୁ ତାଙ୍କ ଫ୍ୟୁଚର୍ରେ ତା'ର ଇଚ୍ଛା ଅଛି, ମୁଁ ବାବା ବଡ଼ ହେଲେ ଡକ୍ଟର ହେବି, ସ୍ପେସ୍ ସାଇଣ୍ଟିଷ୍ଟ, ସ୍ପେସ୍ ରିସର୍ଚ୍ଚ କରିବି, ନହେଲେ ସାଇଣ୍ଟିଷ୍ଟ ହେବି, ଏଇସବୁ ଜିନିଷ ସେ କହୁଛି। ବହୁତ ଖୁସି ଲାଗୁଛି, ଗର୍ବ ବି ବହୁତ ଅନୁଭୂତ ହେଉଛି, ଯେହେତୁ ଏତେ ଛୋଟ ପିଲା ଯୋଗୁଁ ଆମେ ବର୍ତ୍ତମାନ ଗର୍ବିତ।
ଶ୍ରେୟ କାହାକୁ?
ତାର ଏଇସବୁ ଜିନିଷର ଶ୍ରେୟ ତାର ମାମାଙ୍କୁ ହିଁ ଯାଉଛି, because ଆପଣଙ୍କର ଯେହେତୁ କୋଭିଡ଼ ଲକଡାଉନ୍ ପରେ ସ୍କୁଲ ତ 2-3 ମାସ ଯାଇଥିଲା, କିନ୍ତୁ ତାପରେ ପାଖାପାଖି 7-8 ମାସରେ ତା ମାମା ଆଉ ସିଏ 2 ଜଣ ମିଶିକି ଏସବୁ ଜିନିଷ ସବୁ ସିଏ ଶିଖିପାରିଛନ୍ତି। ବହୁତ ଖୁସି ଲାଗୁଛି।
ଆପଣ ଯାହା ଶୁଣୁଥିଲେ, ଯେଉଁ ବୟସରେ ପିଲାମାନେ ନିଜର ବାପା ମାଆଙ୍କ ନାଁ ଠିକ୍ସେ କହିପାରନ୍ତି, ସେ ସମୟରେ ଏତିକି କମ୍ ବୟସରେ ଆରୁଷ ବର୍ତ୍ତମାନ ବିଭିନ୍ନ ଦେଶର ରାଷ୍ଟ୍ରପତିଙ୍କ ନାଁ କହିବା ସହ ବିଭିନ୍ନ ସଂସ୍କୃତ ଶ୍ଲୋକ ମଧ୍ୟ କହିପାରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡ଼ସରେ ତାଙ୍କ ନାମ ସ୍ଥାନିତ ହୋଇପାରିଛି ଏବଂ ସେଥିପାଇଁ ପାରଳାଖେମୁଣ୍ଡି ଅଞ୍ଚଳରେ ବର୍ତ୍ତମାନ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ତାଙ୍କୁ ନେଇ ବେଶ ଗର୍ବ ଅନୁଭବ କରୁଛନ୍ତି। ଗଜପତିରୁ ଆଦର୍ଶ ଦାସ, ଓଡିଶା ରିପୋର୍ଟର।